ଜାଣୁଛୁ ସରକାର ବଦଳିଲା, କିନ୍ତୁ ଆମେ ବହୁ ସଂଖ୍ୟାରେ ମଧ୍ୟ ବିଜୁ ଜନତା ଦଳ ଭୋଟ ପାଇଛେ ଆମ ଗଞ୍ଜାମ ଜିଲ୍ଲାରେ। କିନ୍ତୁ ପ୍ରତ୍ୟେକ ବ୍ଲକରେ ଆଜି ବିଡ଼ିଓ ମାନେ ମନ ଇଚ୍ଛା ମନମୁଖୀ ଶାସନ କରୁଛନ୍ତି। ନାଇଁ, ଆମେ କିଛି କରିପାରୁନୁ ବର୍ତ୍ତମାନ, କାହିଁକି ନା ସମସ୍ତ ଜନପ୍ରତିନିଧିମାନଙ୍କୁ ସମସ୍ତେ କାହାକୁ ଚିଠି ବି ଜଣାଉନାହାନ୍ତି, ଯେପଟେ କଡ଼ରେ ତଡ଼ରେ ବସେଇକି ରଖାଯାଉଛି। ଆଗାମୀ ଭବିଷ୍ୟତରେ ଆମେ ମଧ୍ୟ ଏକତ୍ରିତ ହେଇକି ଏ ଲଢ଼େଇ ପାଇଁ ଆମେ ଜାରି ରଖୁଛୁ। ତ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଦେଖାଯାଉଛି, ସମସ୍ତ ଆମର ନିର୍ବାଚିତ ଜନପ୍ରତିନିଧି, ଜିଲ୍ଲା ପରିଷଦ ହେଉ, ସରପଞ୍ଚ ହେଉ, ସମିତି ସଭ୍ୟ ହେଉ କି ବ୍ଲକ ଚେୟାରମ୍ୟାନ୍ ହେଉ କି NAC chairman ହେଉ, ବର୍ତ୍ତମାନ ସବୁ ଜାଗା ପ୍ରତାରିତ ହେଉଛନ୍ତି। ବଡ଼ ଦୁଃଖଦାୟକର କଥା। ଆମେ ଜାଣୁଛୁ ସରକାର ବଦଳିଲା, କିନ୍ତୁ ଆମେ ବହୁ ସଂଖ୍ୟାରେ ମଧ୍ୟ ବିଜୁ ଜନତା ଦଳ ଭୋଟ ପାଇଛେ ଆମ ଗଞ୍ଜାମ ଜିଲ୍ଲାରେ। କିନ୍ତୁ ଆମେ ବହୁତ ପରିତାପର ବିଷୟ ଆମେ ଚିନ୍ତା କରୁଛୁ, ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକରେ ଆଜି ବିଡ଼ିଓ ମାନେ ମନ ଇଚ୍ଛା ମନମୁଖୀ ଶାସନ କରୁଛନ୍ତି, ଆଉ ବିରୋଧୀ ଦଳକୁ କାହାକୁ ମଧ୍ୟ ଠିକ୍ ଭାବରେ ସେମାନେ ସମ୍ମାନ ଦେଉନାହାନ୍ତି ଜନପ୍ରତିନିଧିମାନଙ୍କୁ। ନାଇଁ, ଆମେ କିଛି କରିପାରୁନୁ ବର୍ତ୍ତମାନ, କାହିଁକି ନା ସମସ୍ତ ଜନପ୍ରତିନିଧିମାନଙ୍କୁ ସମସ୍ତେ କାହାକୁ ଚିଠି ବି ଜଣାଉନାହାନ୍ତି। ଯେକୌଣସି ଯାହା କାମ ଆସୁଛି, ପ୍ରୋଜେକ୍ଟ ଆସୁଛି, ସେଇଟା ମଧ୍ୟ ବିଡ଼ିଓ ମାନେ ଠିକ୍ ଭାବରେ ଜନପ୍ରତିନିଧିମାନଙ୍କୁ ଜଣାଉନାହାନ୍ତି, ଯେଉଁଦ୍ୱାରା ବିଭିନ୍ନ ଆମର ଜନପ୍ରତିନିଧି ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେଠୁ ଆମେ ଆଗାମୀ ଭବିଷ୍ୟତରେ ଯେଉଁ ବର୍ତ୍ତମାନ 5 ତାରିଖରେ ଆମର ଥିଲା ଜିଲ୍ଲା ପରିଷଦ କକ୍ଷରେ ଆମର ଯେଉଁ ଜିଲ୍ଲା ପରିଷଦ ବୈଠକ, ସେଇଟା ବର୍ତ୍ତମାନ ଆମେ ପୋଷ୍ଟପୋନ୍ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ଆଗାମୀ ଭବିଷ୍ୟତ ଯେଉଁ ବୈଠକ ହେବ ଜିଲ୍ଲା ପରିଷଦ କକ୍ଷରେ, ଆମେ କଲେକ୍ଟରଙ୍କୁ ମଧ୍ୟ ଜବାବ ଦେବୁ। ଆଉ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବାକୁ ମୁଁ ଚାହେଁ ଯେ ଯିଏକି ଜିଲ୍ଲା ପରିଷଦର ମୁଖ୍ୟ, ଯିଏକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସେଇମାନଙ୍କୁ ଠିକ୍ ଭାବରେ ଚେୟାର ମଧ୍ୟ ଦିଆଯାଉନାହିଁ, ଏପଟେ କଡ଼ରେ ତଡ଼ରେ ବସେଇକି ରଖାଯାଉଛି। ଆମେ ଏଥର ବି ପ୍ରତି ମାନେ ସମସ୍ତେ ଆମେ ଚିନ୍ତା କରୁଛୁ, ସମସ୍ତ ଆମର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ଅତିଥି ଜିଲ୍ଲା ପରିଷଦ ଇଏରେ ଆମର ପ୍ରଥମେ ସଭାପତି, ଉପସଭାପତି ସେମାନେ ବସିବେ ଫ୍ରଣ୍ଟ ଲାଇନ୍ରେ, ମିଡ଼ିଲ୍ ପଏଣ୍ଟରେ ଅନ୍ୟାନ୍ୟ ସମୟ ଅତିଥି ବସିବେ। ସେଇଟା ବି ଆମେ ଆଜି ନିର୍ଦ୍ଧାରଣ କରୁଛୁ। ଆଗାମୀ ଭବିଷ୍ୟତରେ ଆମେ ମଧ୍ୟ ଏକତ୍ରିତ ହେଇକି ଏ ଲଢ଼େଇ ପାଇଁ ଆମେ ଜାରି ରଖୁ। ସରକାର ବଦଳିଲା, କିନ୍ତୁ ଆମେ ବହୁ ସଂଖ୍ୟାରେ ମଧ୍ୟ ବିଜୁ ଜନତା ଦଳ ଭୋଟ ପାଇଛେ ଆମ ଗଞ୍ଜାମ ଜିଲ୍ଲାରେ। କିନ୍ତୁ ପ୍ରତ୍ୟେକ ବ୍ଲକରେ ଆଜି ବିଡ଼ିଓ ମାନେ ମନ ଇଚ୍ଛା ମନମୁଖୀ ଶାସନ କରୁଛନ୍ତି। ନାଇଁ, ଆମେ କିଛି କରିପାରୁନୁ ବର୍ତ୍ତମାନ, କାହିଁକି ନା ସମସ୍ତ ଜନପ୍ରତିନିଧିମାନଙ୍କୁ ସମସ୍ତେ କାହାକୁ ଚିଠି ବି ଜଣାଉନାହାନ୍ତି, ଯେପଟେ କଡ଼ରେ ତଡ଼ରେ ବସେଇକି ରଖାଯାଉଛି। ଆଗାମୀ ଭବିଷ୍ୟତରେ ଆମେ ମଧ୍ୟ ଏକତ୍ରିତ ହେଇକି ଏ ଲଢ଼େଇ ପାଇଁ ଆମେ ଜାରି ରଖୁଛୁ।